ଯେମିତି ଓଡ଼ିଶା ସରକାରଙ୍କର ଫୋକସ୍ ରହୁଛି ସ୍ପୋର୍ଟସ୍ ଉପରେ, ସେମିତି ହିଁ ସେମ୍ ଇକ୍ୱାଲ୍ ଲେଭେଲ୍ ଫୋକସ୍ ରହୁଛି ପାରା ସ୍ପୋର୍ଟସ୍ ଉପରେ ବି। ଆପଣ ଦେଖିବେ ଗଲା ଆମର ଯେତିକି ପଲିସିସ୍ ରହୁଛି, all are treated on par. Last time ଯେଉଁ ସମୟ ପ୍ରମୋଦ ଭଗତ ଜିତିଥିଲା, ତାଙ୍କୁ ଯେମିତି ଆମର ହାଇଏଷ୍ଟ ଭ୍ୟାଲ୍ୟୁ ଫାଇନାନ୍ସିଆଲ ଇନସେଣ୍ଟିଭ୍ ଅଛି, ସେଥିରେ 6 କ୍ରୋର୍ସ ବି ଦିଆଯାଇଛି। ସେମିତି ଆମର ସପୋର୍ଟ କରୁଛୁ ସବୁ ପାରା ଆକ୍ଟିଭିଟିସ୍କୁ ନେଇକି। ଏବେ recently last para badminton championship ହେଇଥିଲା ଭୁବନେଶ୍ୱରରେ, ନ୍ୟାସନାଲ୍ସ, ତାପରେ nationals para wheel fencing championship ହେଇଥିଲା। ଆଜି ଆମେ ସପୋର୍ଟ କରୁଛୁ ଇଏ ପାରା ଆଥଲେଟିକ୍ସକୁ। ତାପରେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ହେଉଛି ସାରା ଓଡ଼ିଶାରେ, everything is being made both for the athletes and also for the para athletes. So ଆମେ ଭାବୁଛୁ ଆମର ଗୁଡ଼ାଏ ବହୁତ ପୋଟେନ୍ସିଆଲ୍ ଅଛି ପାରା ସ୍ପୋର୍ଟସ୍ ପର୍ସନର। ଆମେ ଆଶା କରୁଛୁ କି ଏ ସବୁ ସପୋର୍ଟରେ और ଆମର ପାରା ସ୍ପୋର୍ଟସ୍ ପର୍ସନ ମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ସାର୍, ଆଉ ଦୁଇଟା ଲେଭେଲରେ ଆକ୍ଚୁଆଲି ତାର ଆଉ ଟିକେ ଯଦି ପ୍ରୋତ୍ସାହନ ଦିଆଯାଇ ପାରିଥାନ୍ତା, ଆଉ ଟିକେ ସାର୍ ବେଟର୍ ହେଇପାରିଥାନ୍ତା। ଲାଇକ୍ the para athletes ମାନଙ୍କର ସାର୍ କିଛିଟା ସ୍ପେଶାଲ ମାନେ ରିକ୍ୱାରମେଣ୍ଟ ରହୁଛି। ସେମାନେ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ରହିଛି, ଗ୍ରାସରୁଟ୍ ଲେଭେଲରେ ହେଉ କିମ୍ବା ଷ୍ଟେଟ୍ ଲେଭେଲରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ୟୁଜ୍ କରିବା ପାଇଁ ବୋଲି ସେମାନେ ସକ୍ଷମ ନୁହନ୍ତି ସାର୍। ତ ସେମାନଙ୍କ ପାଇଁ କିଛି special like ramps and other things କରିବା ପାଇଁ ଆବଶ୍ୟକତା
ସେଟା ହିଁ ଯେଉଁ ସମୟ ମୁଁ କହୁଛି, ଇନଫ୍ରାଷ୍ଟ୍ରକ୍ଚର ପୁରା ଡିସେବଲ୍ଡ ଫ୍ରେଣ୍ଡଲି କେମିତି କରାଯିବ, ସେଟା ହେଉଛି ଆମର ସବୁ ଇନଫ୍ରାଷ୍ଟ୍ରକ୍ଚରରେ। ସେକେଣ୍ଡଲି, ଆପଣ ଦେଖିବେ ଆମର ଏଠି ଇନଷ୍ଟିଟ୍ୟୁଟ୍ ଅଛି ନିର୍ତାର। ସୋ ନିର୍ତାର ସାଙ୍ଗେ ବି ଆମର କଥାବାର୍ତ୍ତା ଚାଲୁଛି କେମିତି ପାରା ସ୍ପୋର୍ଟସ୍ ପର୍ସନଙ୍କର କୋଚିଂ ଆମେ ସେଇଟାକୁ ବି ସପୋର୍ଟ କରିବୁ।
ଆଉ ସାର୍, କୋଚିଂ ସେ ପିଲାମାନଙ୍କୁ କୋଚିଂ ପାଇଁ ବୋଲି ସାର୍ ଡିଷ୍ଟ୍ରିକ୍ଟ ଲେଭେଲରେ କିମ୍ବା ଲୋୟର ଲେଭେଲରେ ସାର୍ କିଛି ପ୍ରୋବ୍ଲେମ୍ କିଛି ହେଇପାରିବ?
ହଁ, ଡିଷ୍ଟ୍ରିକ୍ଟ ଲେଭେଲରେ ସେ ସବୁ ଟିକେ ବର୍ତ୍ତମାନ କାପାସିଟି ନାହିଁ ସେଇଭଳିଆ କୋଚେସ୍ और ଏ ସମସ୍ତଙ୍କୁ କରିବା ପାଇଁ। କିନ୍ତୁ ଆମର ଯୋଜନା ରହୁଛି, ଯେଉଁ ସମୟ ଆମର ମଲ୍ଟିପର୍ପଜ୍ ହଲ୍ସ ଏସବୁ କରୁଛୁ, it is also being done for the purpose of ଆମେ ଯେମିତି ଆପଣ ଜାଣୁଛନ୍ତି, ଅଲମୋଷ୍ଟ 89 ଲୋକେସନ୍ସରେ ଆମେ କରୁଛୁ। ସୋ ଆମେ ଭାବୁଛୁ କି ଏ ସବୁ ଜାଗାରେ ବି ଧୀରେ ଧୀରେ ଆମର ପାରା ସ୍ପୋର୍ଟସ୍ ପର୍ସନର କୋଚିଂ ବି ଆରମ୍ଭ ହେବ।